Hello everyone, Jay Jagannath. Welcome back to my another mini vlog. ଆଜି ଯେହେତୁ ସୋମବାର, ମୁଁ ଭାବିଲି କି ରାତିରେ ଆଜି କ'ଣ ଖାଇବି। ଦିନରେ ତ ମନ୍ଦିରରୁ କିଣିକି ଅଫିସରେ ଖାଇଦେଲି, କିନ୍ତୁ ରାତିରେ ଆଜି ଇଚ୍ଛା ହେଲା କି ଶାଗୁ ଖାଇଦେବା। ତ ଶାଗୁ ମମିକି କହିଦେଇଥିଲି ଭିଜିବା ପାଇଁ। ମୁଁ ବାଟରୁ ଆସିଲା ବେଳେ ଅଙ୍ଗୁର, ତା ସହିତ ସେଓ, ତା ସହିତ ନଡ଼ିଆ, କଦଳୀ, ଚାରିଟା ଜିନିଷ କିଣିକି ନେଇ ଆସିଲି। ବେଦେନାଟା ଆଣିଥାନ୍ତି, ହେଲେ ବେଦେନାର ଯେଉଁ ଭଳିଆ ରେଟ୍, ଆଉ କାତ ପାଇଲାନି ଆଣିବା ପାଇଁ। ଆକୁ ଏତିକି ଧରିକି ପଳାଇଲେ। ମୁଁ କହିଲି ଯାହା ଅଛି ଚଳେଇଦେବା, ଖାଇଦେଲେ ଗୋଟେ ଯିବ। ଆଉ ଏତିକି ଜିନିଷ ଆଣିଲା ପରେ ସବୁ କଟାକଟି କରିକି ମମିକୁ ନେଇକି ଦେଇଦେଲି। ମମି ହାତର ଚକଡ଼ାଟା ମୋତେ ବହୁତ ଭଲ ଲାଗେ ଆଉ ଟେଷ୍ଟି ଲାଗେ, ସେଥିପାଇଁ ସବୁ କଟାକଟି କରିକି ନେଇକି ତା ପାଖେ ଥୋଇଦେଲି। ମମି ସବୁ ଫଳମୂଳ କାଟିକି ତା ଭିତରେ ପକାଇଦେଲା, ତା ସହିତ ଗୁଡ଼ ପକାଇକି ଭଲ ଭାବରେ ଚକଡ଼ି ଦେଲା। ଚକଡ଼ିଲା ପରେ ସେୟାକୁ ଆଜି ଯେହେତୁ ସୋମବାର, ତାକୁ ହିଁ ମୁଁ ଖାଇକି ଶୋଇଲି। ଆଉ ଇଏ ଗୋଟେ ଏତେ ଟେଷ୍ଟି ଜିନିଷ ନା, ଆକୁ ଟିକେ ଖାଇଦିଅ ମାନେ ସେ ପୁରା ପେଟ ଫୁଲ୍ ହେଇଯାଏ। ଆଉ ମମି ଯେତେବେଳେ ଯେକୌଣସି ଜିନିଷ ଚକଡ଼ି ଥାଉ, ସେ ଅଳ୍ପ ଟିକେ ଖାଇଦେଲେ ହିଁ କାହିଁ ପେଟ ଭର୍ତ୍ତି ଲାଗେ। ତ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ଏମିତି ଥରେ କରିକି ଶାଗୁ ସହିତ ଚକଡ଼ିକି ଖାଆନ୍ତୁ, ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତ କାଲି ଯେହେତୁ ଗ୍ରହଣ ଅଛି, ମୁଁ ରାତିରେ ଶାଗୁ ଟିକେ ଖାଇଦେଲି, ମୋ ପାଇଁ ଆଉ ଟେନସନ୍ ନାହିଁ। ଆଉ ଘରେ ଯେହେତୁ ମୋର ସୋମବାର, ମୁଁ ଅରୁଆ ଖାଏ, ସେଥିପାଇଁ ମୁଁ ଏଇ ଜିନିଷଟା ରାତିରେ ଖାଇକି ଶୋଇପଡ଼ିଲି। ବାକି ଘରେ ସମସ୍ତେ ଅନ୍ୟ ଜିନିଷ ଖାଇଲେ। ଆଉ ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।